ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ପରିଣିତା ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦୀପାବଳି ପାଇଁ ଆପଣଙ୍କର ଯେଉଁ ସଫାସୁତୁରା ହୁଏ ଘର ଦ୍ୱାର, ଆମର ବି ସେମିତି ଚାଲିଛି। ତ ସମସ୍ତଙ୍କର ଆଶା କରୁଛି ଏମିତି ହେଉଥିବ। ତ ଏଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା। ବହୁତ ସାରା ବ୍ୟସ୍ତ ବ୍ୟସ୍ତରେ ପୁରା ଦିନ ଗଲା, ତ ଆଉ କିଛି ଏଡ଼ିଟିଂ କରିପାରିଲିନି, କିଛି କରିପାରିଲିନି। ତ ଦେଖନ୍ତୁ, ଏଇ ଯେଉଁ ଆମର କ୍ଲିନିଂ ଚାଲିଛି, ବାଲକୋନି ଏବେ କ୍ଲିନିଂ ଚାଲିଛି। ତ ଆପରେ ଆମେ ଘର ସବୁ ଜିନିଷ ସଫା କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଫା କରିବା। ଉତ୍ତମ ସଫା କରୁଛି ବାଲକୋନି, ତା ଭାଇ ସଫା କରୁଛନ୍ତି ଭିତରଟା, ଆଉ ମୋର ରୋଷେଇ ଘର ଆଉ ସବୁ ଜିନିଷ ମୁଁ ସଫା କରୁଛି ଆଉ ସେମାନଙ୍କୁ ହେଲ୍ପ କରୁଛି। ମୁଁ ଓଦା ଏଇଥିପାଇଁ ହେଉନି କି ଓଦା ହେଲା ବେଳକୁ ମୋର ଦେହ ଟିକେ ଖରାପ ଅଛି ଏବେ, ଆପଣ ତ ଜାଣିଥିବେ ଆଗ ବ୍ଲଗ୍ ଯଦି ଦେଖିଥିବେ। ତ ସେଥିପାଇଁ ମୁଁ ବେଶୀ ଓଦା ହେଉନି। ଏମାନେ ମୋତେ ଓଦା ହେବା ପାଇଁ ଦେଉନାହାନ୍ତି ଆଉ ନିଜେ ନିଜେ ସବୁ ସଫା କରୁଛନ୍ତି। ଏଥର ସମସ୍ତେ ମିଶିକି ମୋତେ ବହୁତ ହେଲ୍ପ
ଦୀପାବଳି ପାଇଁ କ୍ଲିନିଂ ହେଉଛି। ବେବି ଏଠି ବସିକି ଦେଖୁଛି।
ଆଉ କାକା ଏଠି ସଫା ଅଛି। କାକା ନା ହିରୋ ମ୍ୟାନ୍। କାକା କହୁଛି ସବୁବେଳେ ଯେତେ ଗଡ଼ବଡ଼ କରେ ସେତେ ମତେ ଟିକେ ରାଗି ଦଉଥିଲେ ଟିକେ ଟିକେ।
ବାଲକୋନି ତ ସଫା ହେଉଛି। ତାପରେ ଆମେ କିଛି ଗଛ ଆଣିଥିଲୁ, ସେଇଟା ବି କିଛି ଲଗେଇବୁ। ତ ଗଛ ଲଗେଇକି ଆପଣଙ୍କୁ ଦେଖାଉଛି ମୁଁ। ଗୋଟେ ମଲ୍ଲି ଗଛଟା ଆଣିକି ଲଗେଇଥିଲୁ, ଆଉ ଗୋଟେ ଛୋଟ ଛୋଟ ଜାସ୍ମିନଟା ବହୁତ ଫୁଲ ଫୁଟୁଛି ସେଇଟାରେ। ଯଦି ଆପଣ ବାଲକୋନିରେ କିଛି ଗଛ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ଛୋଟ ଯେଉଁ ଟଗରଠୁ ନେଇକି ଆପଣଙ୍କର ଟଗର, ମଲ୍ଲି, ମନ୍ଦାର ଏଇ ଟାଇପ୍ର ଗଛ ଲଗାନ୍ତୁ। ଡେଲି ଆପଣ ଫୁଲ ପାଇବେ, ବହୁତ ବହୁତ ଫୁଲ ପାଇବେ। ହରଗୌରା ଗଛ ମଧ୍ୟ ଆପଣ ଲଗେଇ ପାରିବେ, ବିଭିନ୍ନ ପ୍ରକାର ହରଗୌରା ଗଛ। ମୁଁ ଦୁଇଟା କଲର୍ ବାଲେଶ୍ୱରରୁ ନେଇକି ଆସିଥିଲି। ତ ସେ ଦୁଇଟା କଲର୍ ଆପଣଙ୍କର ଗୋଟେ ରେଡ଼୍ ଆଉ ଗୋଟେ ଆପଣଙ୍କର ଯେଉଁ ପିଙ୍କ କଲର୍, ସେଇ ଦୁଇଟା ବହୁତ ଫୁଲ ଦେଉଛନ୍ତି ଆଉ ଡେଲି ପୂଜା କରିବା ପାଇଁ ମୋତେ ସଫିସିଏଣ୍ଟ ହେଇଯାଉଛି। ଆଉ ଆମର ଯେଉଁ ଛୋଟ ଟଗର ଆଉ ଛୋଟ ମଲ୍ଲି ଟାଇପ୍ର ସେଇ ସବୁ ବଢ଼ିଆ ବାସ୍ନା ବି ଆସୁଛି। ତ ସେଇ ଫୁଲ ବି ଆପଣ ପୂଜା କରିପାରିବେ। ତ ଦେଖନ୍ତୁ, ଏବେ ଉତ୍ତମ ତାର ଗଛକୁ ଲଗାଉଛି ଏମିତି ଖୋଳିକି। ତ ମୁଁ ଟିକେ ତାକୁ ବେଳେବେଳେ ହେଲ୍ପ କରୁଛି ଆଉ ବେଳେବେଳେ ଟିକେ ମୋତେ କ୍ୟାମେରା ଧରିବା ପାଇଁ ପଡ଼ୁଛି। ନାନ୍ସି ମଝିରେ ମଝିରେ ବହୁତ ହଇରାଣ କରୁଛି, କାମ କରିବା ପାଇଁ ଦେଉନି। କେତେବେଳେ ଟିକେ ଆସିକି ଆମ ସାଙ୍ଗରେ ଲାଗୁଛି, ଏପଟ ସେପଟ ହେଉଛି, ମୋତେ କ୍ୟାମେରା ଦିଅ, ମୋତେ ଏଟା କର। ତାର ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ମଝିରେ ମଝିରେ। ସେ ବି କେତେ ଖେଳିବ ଏକୁଟିଆ। ତ ପିଉ ତ ଆଜି ଆସିନି, ଖାଇଲା ବେଳକୁ ସେମାନେ ଆସିବେ, କ'ଣ କରିବେ। ତ ସେମାନେ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି ବୋଧେ। ତ ଦେଖନ୍ତୁ, ଏଇଟା ଲାଲ କଲର୍ ହରଗୌରାଟା। ତ ଆପଣ ମାନେ ଭାବୁଥିବେ ଏଇଟା କେଉଁଥିରେ ମୁଁ ଲଗେଇଛି। ଏଇଟା ଅଟା ପ୍ୟାକେଟ୍ରେ ମୁଁ ଲଗେଇଛି। ଯେଉଁ 10 କେଜି 5 କେଜିର ଅଟା ପ୍ୟାକେଟ୍ ଆସେ, ମୁଁ ସେଇଥିରେ ସବୁ ଗଛକୁ ଲଗାଏ। କାରଣ ଆପଣ ତ ଜାଣିଛନ୍ତି, ମୁଁ ୱେଷ୍ଟ ମେଟେରିଆଲରୁ ଭଲ ଭଲ ଜିନିଷ ଏମିତି କରିବା ପାଇଁ ଭଲ ପାଏ। ତ ସେଇ ଅଟା ପ୍ୟାକେଟ୍ରେ ମୁଁ ଭଲ ମାଟି ଦେଇକିନା ତାକୁ ସବୁ ଲଗେଇଛି। ତ ଆପଣ ଦେଖୁଛନ୍ତି ତ ବ୍ରାହ୍ମୀ ଗଛ, ଭଲ ଭଲ ଗଛ ସବୁ ମୁଁ କିଛିଟା ଏଠି ଆରେଞ୍ଜ କରିଛି। ଆଉ ଗୋଟେ ଗଛ ମୁଁ ଆଣିଥିଲି ଓଡ଼ିଶାରୁ, ସେଇଟା ତ ମରିଗଲା। ଆମର ଯେଉଁ ରହିଛି ସିଙ୍ଗାରହାର ଗଛଟା, ସେଇଟା ବହୁତ ବଢ଼ିଆ ଗୋଟେ ଔଷଧୀୟ ଗଛ। ଏଇଟା ଦେଖନ୍ତୁ, ପିଙ୍କ କଲର୍ ହରଗୌରାଟା, ଏଇଟା ବି ବହୁତ ବଢ଼ିଆ, ବହୁତ ବହୁତ ଫୁଲ ଦେଉଛନ୍ତି। ଦିନକୁ ଆପଣଙ୍କର 5-7ଟା ଲେଖାଏଁ ଫୁଲ ଏଥିରୁ ମିଳିଯାଉଛି। ତ ଆଉ ଟିକେ ବଡ଼ ହେଇଗଲେ, ଆହୁରି ଭଲ ଝଙ୍କାଳିଆ ହେଲେ ଭଲ ଭଲ ଫୁଲ ଆହୁରି ବି ମିଳିବ। ତ ଦେଖନ୍ତୁ, ଏଇଟା ଗୋଟେ କଲର୍ ବାଲ୍ଟି। କଲର୍ ବାଲ୍ଟିରେ ବି ମଧ୍ୟ ମୁଁ ଲଗେଇ ନେଉଛି। ଆପଣଙ୍କ ଘରେ ଯଦି କିଛି ମୋଟାର ପ୍ୟାକେଟ୍ ଆସୁଛି ବା ଆପଣଙ୍କର କିଛି ବାଲ୍ଟି ବା ଅଲଗା କିଛି ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ ବା କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଉଛି, ଆପଣ ତା ଦେହରେ ମଧ୍ୟ ମାଟି ପୂରେଇକି ଏମିତି କରିକି ଲଗେଇ ପାରିବେ। ଜରୁରୀ ନାହିଁ କି ଭଲ ଦାମିକା କୁଣ୍ଡ ଆଣିକି ଆପଣ ଲଗେଇବେ। ବାକି କୁଣ୍ଡ ସବୁରେ ବା ଏଇ ଯେଉଁ ବାଲ୍ଟି ରହିଛି, ଏଥିରେ ମୁଁ ଟିକେ କଲର୍ କରିବି। ଆଉ ଯେବେ ମୁଁ କଲର୍ କରିବି, ଆପଣଙ୍କ ସାଙ୍ଗରେ ସେ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ କେମିତି କ'ଣ କଲେ ଆପଣଙ୍କର ଗାର୍ଡ଼େନ୍ ସୁନ୍ଦର ହେଇପାରିବ, କେମିତି ଡେକୋରେସନ୍ ଆମେ କରିପାରିବା କମ୍ ପଇସାରେ, କମ୍ ଟଙ୍କାରେ। ଭଲ ଭଲ ଜିନିଷ ମୁଁ ଏଇ ଭିଡ଼ିଓରେ ନେଇକି ଆସୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣ ବେଲ୍ ଆଇକନ୍ ଯେଉଁ ରହିଛି, ଘଣ୍ଟି ଚିହ୍ନ, ତାକୁ ବି ମଧ୍ୟ ପ୍ରେସ୍ କରିନେବେ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆପଣ ଦେଖିପାରିବେ। ଆମେ ଯୁଆଡ଼େ ବି ଯାଉଛୁ, ଯାହା ବି କରୁଛୁ, ମୁଁ ଏଇ ବ୍ଲଗ୍ରେ ଟ୍ରାଭେଲ୍ ଭିଡ଼ିଓଠୁ ନେଇକି ଘରକରଣା ସବୁ ଜିନିଷ ଏଥିରେ ସେୟାର କରୁଛି। ଆଗକୁ କରିବି ମଧ୍ୟ, ଆପଣ ଦେଖିପାରିବେ। ତ ବହୁତ ସାରା ଯେଉଁ ରହିଛି ଫ୍ୟାମିଲି ବ୍ଲଗ୍ ସବୁ, ସେଇ ଫ୍ୟାମିଲି ବ୍ଲଗ୍ ଭଳିଆ ଆମେ ଏଇଟାକୁ କରିବା ପାଇଁ ଟ୍ରାଏ କରୁଛୁ। ତ ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ଆପଣମାନଙ୍କର ସ୍ନେହ, ଆପଣମାନଙ୍କ ଭଲ ପାଇବା ଦରକାର। ତ ଏମିତି ଦେଖନ୍ତୁ, ଗାର୍ଡ଼େନ୍ ପାଇଁ କିଛି ଆମେ ଗଛ ଏପଟ ସେପଟ କରିକି ନେଇ ଆସିଲୁ। କେବେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଗାର୍ଡ଼େନର ଟୁର୍ କରେଇବି ଆପଣଙ୍କୁ। ଟିକେ ଆପଣଙ୍କର ଟିକେ ଅର୍ଗାନାଇଜ୍ କରିଦିଏ ମୁଁ ଭଲସେ ଗାର୍ଡ଼େନକୁ, ତାପରେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନର୍ ସାହାଯ୍ୟରେ ପୁରା ଆମେ ସବୁ ସଫା କରିନେଉଛୁ। ଯେଉଁ ରହିଛି ଆମର ସେ ଯେଉଁ ଜାଲି ସବୁ, ମସ୍କିଟୋ ନେଟ୍ ସବୁ, ତାକୁ ସବୁ ଆମେ କ୍ଲିନ୍ କଲୁ। ଏବେ ସଫା ସବୁ ଜିନିଷ ଦୀପାବଳିକୁ ଦୀପାବଳି ଆମେ ପୁରା ଭଲସେ ଡିପଲି କ୍ଲିନ୍ କରୁ ଘରକୁ। ପ୍ରାୟତଃ ସମସ୍ତେ କରୁଥିବେ, ଏଇଟା କିଛି ନୂଆ କଥା ନୁହେଁ, କାରଣ ସମସ୍ତଙ୍କ ଘରେ ମା ଲକ୍ଷ୍ମୀଙ୍କର ଯେଉଁ ରହିଛି ଆଶୀର୍ବାଦ ସମସ୍ତଙ୍କୁ ତ ଦରକାର। ତ ସେଥିପାଇଁ ଦେଖନ୍ତୁ, ଫୁଲ ଦାନିଠୁ ନେଇକି ସବୁ ଜିନିଷ ଆମେ ଭଲସେ କ୍ଲିନ୍ କଲୁ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି ଭିଡ଼ିଓ। ତ ଆକୁ ଏମିତି କ୍ଲିନ୍ କରିକି ଆପଣ ଶୁଖେଇ ପାରିବେ ଯଦି ପ୍ଲାଷ୍ଟିକ୍ର ହେଇଥିବ। ଯଦି ଆପଣଙ୍କର କପଡ଼ା ବାଲା ହେଇଥିବ ମଧ୍ୟ କରିପାରିବେ, କିନ୍ତୁ ଯଦି ଭେଲଭେଟ୍ ରହିଛି ତାହେଲେ ଆପଣ ତାକୁ ବହୁତ କେୟାରଫୁଲି କରିବା ପାଇଁ ପଡ଼େ। ତ ଦେଖନ୍ତୁ, ଆକୁ କରିକି ମୁଁ ଶୁଖେଇ ନେଲି। ଧୀରେ ଧୀରେ କରିକି ସବୁ ଜିନିଷ ଆମର କାମ ସରିଗଲାଣି। ବାକି ଆପଣ ଦେଖିପାରୁଥିବେ, ସୋଫାର ତଳକୁ ଓଲଟେଇକି ନାନ୍ସିର ବାପା ଏମିତି ପୁରା ସଫା କରୁଛନ୍ତି ନେଟ୍କୁ, ଆମର ଯେଉଁ ରହିଛି ତାର ଯେଉଁ ସୋଫାର ତାର ଯେଉଁ ଫେବ୍ରିକ୍ଟାକୁ। ତ ଆକୁ ଭଲସେ ଗୋଟେ ଥର କ୍ଲିନ୍ କଲେ, ଏମିତି ତ ବେଶୀ ଅପରିଷ୍କାର ହେଇନି, କାରଣ ଆମେ ବାହାଘରକୁ ଯିବା ଆଗରୁ ଆକୁ ସବୁ ସଫା କରିଥିଲୁ, ତ ବେଶୀ ଆମର ଅପରିଷ୍କାର ହେଇନି। ତଥାପି ଗୋଟେ ଥର ଟିକେ ମନର ଶାନ୍ତି ପାଇଁ ସବୁ ଜିନିଷ ସଫା କରିଦେବାଟା ଜରୁରୀ। ଆଉ ବାକି ଫ୍ୟାନ୍ ଆଉ ଇଏ ଯେଉଁ ରହିଛି ଆମର ଅଲଗା ସବୁ ୱାର୍ଡ଼ରୋବ୍, ଇଏ ସବୁ ମୁଁ କ୍ଲିନ୍ କରିନେଇଛି। ଫ୍ୟାନ୍ଟା ଖାଲି ସେମାନେ କ୍ଲିନ୍ କରିବେ, କାରଣ ମୋର ତ ହାତ ପାଇବନି ନା ଉପରକୁ, ତ ସେଥିପାଇଁ ସେମାନେ ସବୁ କ୍ଲିନ୍ କରିବେ। ଖାଲି ମୋ ଦେହ ଖରାପ ଯୋଗୁରୁ ଏସବୁ ଜିନିଷ ପେଣ୍ଡିଙ୍ଗ ହେଇକି ପଡ଼ିଯାଇଛି। ମୁଁ ଏ ବର୍ଷ କିଛି ବି ବେଶୀ କରିପାରିଲିନି, କାରଣ ମୁଣ୍ଡ ଟିକେ ଟିକେ ବୁଲଉଛି, କିଛି ଭଲ ଲାଗୁନି। ତ ସେମାନେ ଟିକେ ମିଶିକି କରିଦେଉଛନ୍ତି, ମୁଁ ବେଳେବେଳେ ଟିକେ ଟିକେ କ୍ୟାମେରା ପକାଉଛି ଆଉ ଏପଟେ ରୋଷେଇବାସ ବି ମଧ୍ୟ କରୁଛି। ତ ଚାଲନ୍ତୁ ଦେଖିବା, ଆମର ତ ସଫାସୁତୁରା କାମ ସରିଲା, ଆଜି କ'ଣ ଖାଇବା ଦେଖିବା। ତ ଆଜି ଆମେ ବନାଉଛୁ ମଟନ୍। ମଟନ୍ରେ ଆପଣ ଦେଖିପାରୁଥିବେ, ଏଇଠି ମୁଁ ମସଲା କିଛି ନେଇଛି, ଗୋଟା ମସଲା, ଡାଲଚିନି, ଗୁଜୁରାତି, ଆମର ଯେଉଁ ଅଳେଇଚ, ଲବଙ୍ଗ ଏମିତି, ଆଉ ଆମର ଯେଉଁ ରହିଛି ତେଜପତ୍ର, ପିଆଜ, ଅଦା, ରସୁଣ। ଆପଣ ଯେମିତି ନର୍ମାଲ୍ ଆପଣ ମଟନ୍ ରାନ୍ଧନ୍ତି, ସେମିତି ହିଁ ଆଜି ରନ୍ଧାଯିବ। କିଛି ସ୍ପେଶାଲ୍ ସେମିତି ମଟନ୍କୁ ମୁଁ କରୁନି, ସେଥିପାଇଁ ଆପଣଙ୍କ ସାଙ୍ଗରେ ପୁରା ଭିଡ଼ିଓ ସେୟାର କରିନି। ଯଦି ଆପଣ ଏମିତି କିଛି ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କମେଣ୍ଟ କରନ୍ତୁ। ପରିଣୀତା ଓଡ଼ିଆ ରୋଷେଇରେ ମୁଁ ନେଇକି ଆସିବି ସେ ଭିଡ଼ିଓକୁ। ତ ଆଳୁ ଦେଖନ୍ତୁ କାଟିକି ରଖିଛି। ତ ଆକୁ ଆମେ ମୁଁ ଆଉ ଯେଉଁ ଭାଜନ୍ତି ଫାଷ୍ଟ, ଯେଉଁ ଆଳୁକୁ ଫ୍ରାଏ କରନ୍ତି, ସେମିତି କରିବିନି, ଡାଇରେକ୍ଟ କେମିତି କରୁଛି ଦେଖନ୍ତୁ। ପୁରା ଗାଁ ଷ୍ଟାଇଲରେ ଯେଉଁ ରୋଷେଇ ଆମର ହେଉଛି, ସେଇ ଟାଇପ୍ର ମୁଁ କରିବି। ରସୁଣ, ଅଦା ଆକୁ ପେଷ୍ଟ କରିନେବି। ପିଆଜ ମଧ୍ୟ ଅଧାରୁ ଅଧା ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ଯେମିତି ମସଲା କଷନ୍ତି ଆପଣ ସେମିତି ହିଁ କରିବେ। ତ ଆପଣ ଦେଖିପାରୁଥିବେ, ଅଦା ମୁଁ ନେଲି ଅଧାରୁ ଅଧା, ମାନେ ଯେତିକି ଆପଣଙ୍କୁ ଦରକାର ଆପଣ ନେଇପାରିବେ। ସେଇଟା ଆପଣଙ୍କର ମସଲା, ଆପଣଙ୍କର କେତେ କ୍ୱାଣ୍ଟିଟିର ମଟନ୍ ନେଉଛନ୍ତି ତାରି ଉପରେ ଡିପେଣ୍ଡ କରୁଛି। ତ ଦେଖନ୍ତୁ, ପିଆଜ ମଧ୍ୟ ଟିକେ ଅଧା ମୁଁ ନେଇଗଲି ମୁଁ ଏଥିରେ, ଆଉ ଅଧା ପିଆଜକୁ ରଖିଛି ଆମର ଯେଉଁ ତେଲରେ ମୁଁ ପକେଇବି। ଫାଷ୍ଟ ଆପଣଙ୍କୁ ଦେଖେଇବି କରିକି। ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଜିରା ଅଳ୍ପ ଟିକେ ମୁଁ ନେଇନେଲି ଏଥିରେ। ଟମାଟୋ ଯଦି ଚାହିଁବେ ଆପଣ ଏଇଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଇ ପାରିବେ। ତ ଜିରା ମୁଁ 2 ଚାମଚ ମାପରେ ଜିରା ନେଲି। ତ 1200ରୁ 1400 ଗ୍ରାମ ଖଣ୍ଡେ ଅଛି ମଟନ୍ ଆମର, 1.5 କିଲୋରୁ କମ୍ ହେବ। କଞ୍ଚା ଲଙ୍କା ଦୁଇ ତିନିଟା ଆଉ ଟମାଟୋ ମୁଁ ନେଇଯାଇଛି। ଆକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ। କଲା ପରେ କରେଇରେ ଦେଖନ୍ତୁ ତେଲ ଗରମ କରିବି। ତ ସୋରିଷ ତେଲ ମୁଁ ଏଥିପାଇଁ ପ୍ରିଫର୍ କରେ ଅଧିକା। ଯେତେବେଳେ ବି ଆପଣ ନନଭେଜ୍ ରାନ୍ଧୁଛନ୍ତି, ଆମିଷ ଜିନିଷ କିଛି ରାନ୍ଧୁଛନ୍ତି, ଆପଣ ସୋରିଷ ତେଲ ୟୁଜ୍ କରିବେ, ବହୁତ ଭଲ ଗୋଟେ ଫ୍ଲେଭର୍ ଆସିବ। ଯଦି ଆପଣ ଚାହୁଁଛନ୍ତି ଅଧା ସୋରିଷ ତେଲ, ଅଧା ଆପଣଙ୍କର ସନଫ୍ଲାୱାର ତେଲ ମଧ୍ୟ ଆପଣ ଏଥିରେ କରିପାରିବେ। ଦେଖନ୍ତୁ, ପିଆଜକୁ ଏମିତି ଛୋଟ ଛୋଟ କଟା ହେଇଛି, ଆକୁ ମୁଁ ଏଠି ପକାଇ ନେଉଛି। ପିଆଜକୁ ଏପଟ ସେପଟ କରିପାରିବେ ଆପଣ। ତାପରେ ଆପଣ ଗୋଟେ କଥା ଜାଣିଥିବେ ନିଶ୍ଚିତ, ବହୁତ ଲୋକ ଜାଣିଛନ୍ତି କି ଯେତେ ଆପଣ ଆମିଷ ରାନ୍ଧୁଛନ୍ତି, ଯେମିତିକି ମଟନ୍ ହେଲା ବା ଚିକେନ୍ ହେଲା, ଯେତେ ମସଲାକୁ ଆପଣଙ୍କର କଷିବେ ସେତେ ଭଲ ତା'ର ଯେଉଁ ଫ୍ଲେଭରଟା ଆସିବ, ଭଲ କଲର୍ ବି ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଗୋଟା ଜିରା ମୁଁ ସେଠି ଜିରା ତ ପେଷ୍ଟ କରିଥିଲି, ଆଉ ଟିକେ ଏଠି ଗୋଟା ଜିରା ମୁଁ ନେଇନେଲି। ହଳଦୀ ମଧ୍ୟ ଅଳ୍ପ ଟିକେ, ଲାଲ ଯେଉଁ ଲଙ୍କା ଗୁଣ୍ଡ ରହିଛି ଅଳ୍ପ ଟିକେ ନେଇଗଲି। ଲୁଣ ଆପଣ ଚାହିଁଲେ ଏଇଠି ପକାଇ ପାରିବେ, ମସଲା ସାଙ୍ଗରେ ପକାଇ ପାରିବେ, ମୁଁ ଏଇଠି ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଆକୁ ଯେଉଁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଗୋଳେଇବେ। ତାପରେ ଆପଣ ତାକୁ ମସଲାକୁ ଆଡ଼୍ କରିବେ। ତ ମସଲା ଦେଖନ୍ତୁ, ବାଟିକି ମୁଁ ଯେଉଁ ରଖିଥିଲି ଅଦା, ରସୁଣ, ପିଆଜ ସବୁର, ତାକୁ ନେଇନେଲି। କରେଇରେ ମୁଁ ଏଥିପାଇଁ କରୁଛି କାରଣ ମସଲାଟାକୁ ଭଲସେ କଷି ହେବ ଟିକେ। ତାପରେ ଆପଣ ଦେଖନ୍ତୁ, ପୁରା ଧୋଇକି ଆପଣ ରଖିଦେବେ। ତାର ପାଣିଟା ଯେଉଁ ରହିଛି ଆମର ଗ୍ରାଇଣ୍ଡର ଯେଉଁ ଲାଗିଥିବ ଯେଉଁଟା, ସେଇଟା ଏବେ ଆପଣ ଦେବେନି। ଯେତେବେଳେ ମସଲା ପୁରା ହେଇସାରିବ ସେତେବେଳେ ଆପଣ ଦେଲେ ସେଇଟା ଭଲ, କାରଣ ଏବେ ଦେବେ ଯଦି କଞ୍ଚା ମସଲା ଟାଇପ୍ର ଲାଗିବ। ତ ଭଲ ଭାବରେ ଆକୁ କଷନ୍ତୁ, ଯେତେ ପାରିବେ ଆକୁ ଭଲସେ କଷିବେ, ତାହେଲେ ଯାଇକି ଆପଣଙ୍କର ମସଲାଟା ପୁରା ପରଫେକ୍ଟଲି ହେଇଥିବ ଆଉ ଆପଣଙ୍କର ଯେଉଁ ତରକାରୀର କଲର୍ଟା ବି ବହୁତ ଭଲ ଆସିବ।
ତ ଏମିତି କରନ୍ତୁ। ତ ମୁଁ ଯେମିତି କହୁଥିଲି, କରେଇରେ ମୁଁ ଏଇଥିପାଇଁ କରୁଛି କି ଏଇଟା ଭଲସେ କଷି ହେଇପାରିବ। ଯଦି ଯେମିତିକି ଆପଣ ଜାଣିଛନ୍ତି, ମଟନ୍ ମାନେ ତ ନିଶ୍ଚିତ ଭାବରେ ପ୍ରେସର୍ କୁକର୍ ଟିକେ ଲଗାଇବା ପାଇଁ ପଡ଼େ। ତାର 4-5ଟା ସିଟି ଏମିତି ନହେଲେ ଭଲ ହୁଏନି। କିନ୍ତୁ ଯଦି ପ୍ରେସର୍ କୁକର୍ରେ ମସଲାଟା କଷିବା ଲାଗିଯିବ, ୱିଥ୍ କମ୍ଫର୍ଟେବଲି ମୁଁ ଗୋଳେଇ ପାରିବିନି। ସେଥିପାଇଁ ବଡ଼ କରେଇରେ ତାକୁ ଭଲସେ କରୁଛି, କାରଣ ବାପୁ, ପିଉ ସମସ୍ତେ ଆସିବେ। ତ ସମସ୍ତେ ଗୋଟେ ଜାଗାରେ ଖାଇଲା ବେଳକୁ ଆମକୁ ମାନେ ଟିକେ ଅଧିକା କ୍ୱାଣ୍ଟିଟିର ଦରକାର ହେଉଛି ଜିନିଷ। ଯେତେବେଳେ ଆମେ ଦୁଇ ଜଣ ଥିଲୁ, ନାନ୍ସିର ପାପା, ମୁଁ ଏମିତି ଥିଲି, ତ ଅଳ୍ପ ଜିନିଷରେ ଅଳ୍ପ ମାନେ କ୍ୱାଣ୍ଟିଟିର ହେଇଯାଉଥିଲା, ଛୋଟ ପ୍ରେସର୍ କୁକର୍ରେ ବି ହେଇଯାଉଥିଲା। ଏବେ ଉତ୍ତମ ଆସିଛି ବା ଯେଉଁ ଆମର ମୋ ଭାଇ ଯେଉଁ ରହିଛି ବାପୁ, ସିଏ ଆସିଛି, ପିଉ ଅଛି, ସମସ୍ତେ ଅଛନ୍ତି ଯେହେତୁ, ସେଥିପାଇଁ ବଡ଼ କରେଇ ଆମକୁ ଦରକାର ପଡ଼ୁଛି। ଆଉ ଗୋଟେ ବଡ଼ ପ୍ରେସର୍ କୁକର୍ ବି ମୁଁ ନେଇ ନେଇଛି। ସେଇଥିରେ ଆକୁ ପୂରେଇକିନା ଭଲ ଭାବରେ 5ରୁ 6ଟା ସିଟି ନିଶ୍ଚିତ ଭାବରେ ଲଗେଇଦେବି। ତାପରେ ଦେଖିବା ମଟନ୍ କେମିତି ସିଝୁଛି କି କ'ଣ। ଯଦି ଭଲ ମଟନ୍ ହେଇଥିବ ତ 5-6ଟା ସିଟିରେ ଭଲରେ ହେଇଯାଏ। ତ ଆଳୁ ସବୁ ଜିନିଷକୁ ମିକ୍ସ କରିକି ଦେଖନ୍ତୁ, ମୁଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଅଳ୍ପ ଟିକେ ହାଲକା ଆକୁ କଷି ସାରିଲା ପରେ ଆମେ ପ୍ରେସରରେ ଲଗେଇଦେବା। ଗରମ ମସଲା ମଧ୍ୟ ମୁଁ ପକାଇ ନେଲି। ଚିକେନ୍ ମସଲା ଅଳ୍ପ ଦେଇଛି, ମଟନ୍ ମସଲା ମଧ୍ୟ ମୁଁ ପକାଇଛି। ଆପଣ ଚିକେନ୍ ମସଲା ନ ଦେଇ ଖାଲି ମଟନ୍ ମସଲା ଦେଲେ ମଧ୍ୟ ହେବ, ବା ଆପଣ ପରେ ତ ଦେବା ପାଇଁ ପଡ଼ିବ ଯେତେବେଳେ ଆମେ ତରକାରୀଟା ଓହ୍ଲେଇବା। ତ ଅଳ୍ପ ଆପଣ ଏଥିରେ ଦେଇଦିଅନ୍ତୁ ଆଉ ଅଳ୍ପ ଟିକେ ପରେ ଦେବେ। ତ ଦେଖନ୍ତୁ, ଅଳ୍ପ ପାଣି ଦେଇକି ଏମିତି ପ୍ରେସରରେ ମୁଁ ବସେଇଦେଲି। ଏବେ ଅଳ୍ପ ଲୁଣ ଆଉ ଟିକେ ଦେଇଦେଲି, କାରଣ ପାଣି ବି ମୁଁ ଦେଇଛି। ଧନିଆ ପତ୍ର ସବୁ ଜିନିଷ ପକାଇକି ଗୋଟେ ଥର ଆପଣ ପ୍ରେସରରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, 6ଟା ଖଣ୍ଡେ ସିଟି ମାରି ସାରିଲା। ସିଟି ମାରି ସାରିଲା ପରେ ଦେଖନ୍ତୁ, ଏମିତି ପୁରା ଲାଲ ଲାଲ ହେଇକି ତାର ଝୋଳ ସବୁ ଉପରକୁ ଆସିଯାଇଛି, କାରଣ ମଟନର ଯେଉଁ ଚର୍ବିଟା ସେଇଟା ବି ମଧ୍ୟ କିଛିଟା ମାତ୍ରାରେ ତରଳି ଯାଇଛି ଆଉ କିଛିଟା ଅଛି। ତ ଆପଣ ଦେଖିପାରୁଥିବେ, ଆଜିର ଯେଉଁ ମଟନଟା ଆସିଛି ବହୁତ ଅଧିକା ଚର୍ବି ବାଲା, ଆଉ ତାର ସିନା ପାର୍ଟଟା ବି ଅଧିକା ଅଛି, କିନ୍ତୁ ଚର୍ବି ବହୁତ ଅଛି। ଚର୍ବି ଅଛି ସକାଶେ ଏଇଟା ଟିକେ ଅଧିକା ତେଲ ତେଲ ବହୁତ ମାନେ ତେଲ ଭଳିଆ ଜଣାପଡ଼ୁଛି। କିନ୍ତୁ ତେଲ ମୁଁ କମ୍ ପକାଇଥିଲି, ଯେତିକି ଆପଣଙ୍କୁ ଦେଖେଇଥିଲି ସେତିକି ହିଁ ପକାଇଛି, ଆଉ ଅଧିକା ପକାଇନି। ତାପରେ ଦେଖନ୍ତୁ, ମଟନ୍ ମସଲା ଆଉ ଟିକେ ଆଡ଼୍ କରିଦେବା। ଯଦି ଚାହିଁବେ ଆଉ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବେ। ହେଇଗଲା ଆମର ମଟନ୍ କରି। ଏଇଟା ବହୁତ ସିମ୍ପଲ୍, ଏଇଟା ସମସ୍ତେ ସମସ୍ତଙ୍କ ଘରେ କରୁଥିବେ ଲାଗୁଛି। ତ ଦେଖନ୍ତୁ, ଏବେ ବାଢ଼ି ନେବା ତରକାରୀ ଆଉ ସମସ୍ତେ ବସିଯିବେ ଏବେ ଖାଇବା ପାଇଁ। ତ ନାନ୍ସି ପାଇଁ ମୁଁ ଆଗେ ଟିକେ ବାଢ଼ି ନେଲି, କାରଣ ଲଙ୍କା ଗୁଣ୍ଡ ପକାଇବା ଆଗରୁ ଅଳ୍ପ ଲଙ୍କା ପକାଇଥିଲି, ସେଥିପାଇଁ ତାର କାଢ଼ିକି ରଖିଦେଲି। ଆଉ ଟିକେ ଲଙ୍କା ପକାଇକି ମୁଁ ସେମାନଙ୍କୁ ଦେବି, କାରଣ ସେମାନଙ୍କୁ ନହେଲେ ହେବନି, ସମସ୍ତେ ବଡ଼ ଲୋକମାନେ ଯେଉଁମାନେ।
ଗରମ ଛାଡ଼ିଦିଅ।
ଶନିବାର ରବିବାର ହେଲେ ଆମର ଏମିତି ଗେଟ୍ ଟୁଗେଦର୍ ଆମେ ଏଇଠି ହେଇଥାଉ। ବାପୁ, ପିଉ ଆସନ୍ତି ଆଉ ମିଶିକି ଆମେ ଏମିତି ଖାଉ। ତ ସେମାନେ ସନ୍ଧ୍ୟାବେଳକୁ ଯାଆନ୍ତି ଆଉ ସେମାନେ ଏଇଠି ରୁମ୍ ରେଣ୍ଟ ନେଇକି ରହୁଛନ୍ତି, ତ ସେମାନେ ଏଇଠି ପଳେଇ ଆସନ୍ତି, ଏମିତି ମଜାମସ୍ତି କରୁ।
ପୋଡୁଛି ବହୁତ।
ପିଆଜ ଯାଇଛି ନା? ଠିକ ଖାଇପାରୁଛ ନା? ଖାଇପାରୁନ?
ତମ ବାବା ବିନା ଲଙ୍କା ବାଲା ଦିଆଯାଇଛି ନା ଆମ?
ନା, ଲଙ୍କା।
କାଇଁ ପୋଡୁନି ତ ଜମା।
ମତେ ପୋଡୁ। ଆହୁରି ଦହି ଦେଇଦେଇ ଖା।
ଦହି ଦେଇକି ଖାଉଛି ତ କଥା ବି ପଡୁଛି।
ନା ନା, ପୋଡ଼ିବନି।
ତାକୁ ଖୋଲି ଦେଇଥିଲ ନା?
ହଁ।
ହଁ, ତ ଖୋଲି ଦେଇଥିଲ ଯେ ପାଟି।
ବାହାଘରରେ ତାର ମଟନଟା ପୁରା କଳା ରଙ୍ଗ ଦେଖାଯାଏ।
କୋଉଠି କୋଉଠି?
ଇଏ ପିଆଜକୁ ପୁରା
କଳା।
କୋଉଠି ଦେଖ?
ମସଲାକୁ କଷି କଷି।
ହଁ, ବହୁତ କଷୁନି, ମାନେ ଯେତେ ସିମ୍ କରିଦେଇକି।
ସେ ସିମରେ କଷୁଛନ୍ତି।
ଆଳୁ ଅଛି ବା?
ନା, ବାହାଘର ମଟନ ତ ଭଲ ଲାଗୁଥିଲା, ମାନେ ଏଇ ଯୋଉ ଇଏର।
ଖାଇ ହୁଏନି ନା ଏଟା କାହିଁକି?
ନା, ଖାଇବା ଲୋକ ଯିଏ ତାର ଟେନସନ୍ ନବ ତାର।
ଆମ ମୁଣ୍ଡ ତ ଟେନସନ୍ ତ କାମ କରେ।
ନା, ବାହାଘର ଖାଇ ହୁଏନି।
ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।